ନାଗେଶ ହିକକା। ମୁଁ ଆଜି ଆପଣଙ୍କ ନିକଟରେ ନୂଆ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ମୁଁ ଦେଖାଇବା ପାଇଁ ଚାହେଁ। ମୁଁ ଆଗରେ ବଡିବିଲଡର ହେବା ପାଇଁ ଜିମ୍ କରୁଥିଲି, କିନ୍ତୁ ସେ ବଡିବିଲଡରରୁ ମୁଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବାରୁ, ମୁଁ ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ରୂପେ ମୁଁ ବିଶ୍ୱାସ କରିବାରୁ ମୁଁ ଏବେ ବଡିବିଲଡର ଠାରୁ ମୁଁ ପୃଥକ ହୋଇଅଛି। ତ ମୁଁ ଜିମ୍ କରୁଥିଲି ସତ, କିନ୍ତୁ ଶରୀରରେ ବଳ ଆସିବ, ହେଲ୍ଥ କଣ୍ଡିସନ୍ ଠିକ୍ ଆସିବ, ଠିକ୍ ଅଛି, ମନା ନାହିଁ, କିନ୍ତୁ ଆତ୍ମାରେ କେବେ ବି ଷ୍ଟ୍ରଙ୍ଗ ଆସିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଦେଖିଥିବା ମୋର ବିଶ୍ୱାସୀ ପାଳକ ସମସ୍ତଙ୍କୁ ଏ ଭିଡ଼ିଓ ଦେଖନ୍ତୁ ଆଉ ଭଲ ଲାଗିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ତ ରାତି ପାହାନ୍ତିଆରେ ଉଠୁ ଉଠୁ 4ଟା ବେଳକୁ ଯାଇ ଘଣ୍ଟା ଲେଖା ଆମେ ଜିମ୍ କରିଥିଲୁ। କାହିଁକି ମାନେ ନିଜ ବଡ଼ିକୁ ଆମେ ବଢ଼େଇବା ପାଇଁ ଇଚ୍ଛା କରୁଥିଲୁ। ଆମେ ବି ଗୋଟେ ବଡିବିଲଡର ହେବୁ, କିଏ ଯଦି ଆସିଲେ ଆମେ ମାରିଦେବୁ, କିଏ ଆମର ବଡି ଦେଖିକିନା ତାଙ୍କେ ଡରିଯିବେ, ଏହିଭଳି ଆମେ କ'ଣ କରୁଥିଲୁ, ଜିମ୍ କରୁଥିଲୁ। କିନ୍ତୁ ସେଇ ସମୟରେ ମୁଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିନଥିଲି। ଯେତେବେଳକୁ ପ୍ରଭୁ ଯୀଶୁଙ୍କୁ ମୁଁ ବିଶ୍ୱାସ କଲି, ସେତେବେଳକୁ ମୁଁ ବଡିବିଲଡର ଛାଡ଼ିଦେଲି ଆଉ ଏମିତି ଫାଇଟର ବି ଛାଡ଼ିଦେଲି। ତ ଏବେ ପ୍ରଭୁଙ୍କର ସେବା କାର୍ଯ୍ୟରେ ମୋତେ ପ୍ରଭୁ ଆହ୍ୱାନ କଲେ ଆଉ ପ୍ରଭୁଙ୍କ ସେବାରେ ଏବେ ବର୍ତ୍ତମାନ ଅଛି। ଆଉ ନୂଆ ନୂଆ ସ୍ଥାନରେ ମୋତେ ପ୍ରଭୁ ଦର୍ଶନ ଦେଉଛନ୍ତି, ସେହି ସ୍ଥାନରେ ମୁଁ ସୁସମାଚାର ପ୍ରଚାର କରୁଛି ଆଉ ପ୍ରାର୍ଥନା ନିମନ୍ତେ ବି ମୋତେ ଡାକୁଛନ୍ତି, ସେହି ସମୟରେ ବି ମୁଁ ଯାଉଛି। ମୋତେ ଏତେ ଅଦ୍ଭୁତ ପ୍ରଭୁ ମୋତେ ନୂଆ ଦାନ ଦେଇଅଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ତ ଆମେ ଡେରି ନ କରିକିନା ଭିଡ଼ିଓ ଲମ୍ବେଇବା ନାହିଁ, ଆଉ ଦେଖନ୍ତୁ ଆଗାମୀ ଭିଡ଼ିଓରେ ମୁଁ କେମିତି ଜିମ୍ କରିଥିଲି। ତ ଏହି ଜିମ୍ରୁ ମୁଁ କେମିତି ଆଉ ମୁଁ ଯୀଶୁଙ୍କୁ ବିଶ୍ୱାସ କଲି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତିକି କହି ମୁଁ ନମସ୍କାର।
Stop ki mai da ha.